ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ 13 କମ୍ପାନୀ ସହ ଏମ୍ଓୟୁ। ଓଡ଼ିଶାରେ ଲକ୍ଷେ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ତିନି ପ୍ରମୁଖ ତୈଳ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର। ପଲିମର, ପେଟ୍ରୋଲିୟମ, କେମିକାଲ ଏବଂ ପେଟ୍ରୋକେମିକାଲର ପରବର୍ତ୍ତୀ ହବ୍ ହେବ ଓଡ଼ିଶା। ପାରାଦୀପରେ ହେବ mega dual feed naphtha cracker ପ୍ରକଳ୍ପ। ଚୁକ୍ତି ସ୍ୱାକ୍ଷର ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୂର୍ବୋଦୟ କଳ୍ପନାରେ ଓଡ଼ିଶା ପାଇଁ ପ୍ରଗତି ଓ ସମୃଦ୍ଧିର ନୂଆ ସୂର୍ଯ୍ୟୋଦୟ। ସେପଟେ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରଙ୍କ ଅବଦାନକୁ ସ୍ମରଣ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଜରାଟରେ କଂଗ୍ରେସର ମହାଅଧିବେଶନ। ସାଂଗଠନିକ ସ୍ଥିତି, ଦଳର ଆଗାମୀ ରଣନୀତି ଉପରେ ମାନସ ମନ୍ଥନ କରୁଛନ୍ତି ବରିଷ୍ଠ ନେତା। 64 ବର୍ଷ ପରେ ଗୁଜରାଟରେ ବସିଲା ବୈଠକ। ବୈଠକର ଥିମ୍ ନ୍ୟାୟପଥ, ସଂକଳ୍ପ, ସମର୍ପଣ ଓ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତନୁପୁର ଗାଁରେ ସାରଥୀଙ୍କ ସତ୍ସଙ୍ଗ ଉପରେ ଅଣ୍ଡା ମାଡ଼। ଗାଁ ଲୋକଙ୍କ ବିରୋଧ ଯୋଗୁଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ପହଞ୍ଚିବା ପରେ ବନ୍ଦ ହୋଇଥିଲା ପୂଜାର୍ଚ୍ଚନା। ଓଡ଼ିଶାରେ ହେବ ଶକ୍ତି କରିଡର, ସଂଯୋଗ ହେବ ରାଜ୍ୟର ସମସ୍ତ ଶକ୍ତିପୀଠ। ଗଞ୍ଜାମରେ ତାରାତାରିଣୀ ପୀଠ ଦର୍ଶନ ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିବହନ ମନ୍ତ୍ରୀ କହିଲେ, ଶୀଘ୍ର ପହଞ୍ଚି ପୂଜା ଅର୍ଚ୍ଚନା ପାଇଁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ହେବ ହେଲିକପ୍ଟର ବ୍ୟବସ୍ଥା। 30 ତାରିଖ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ବାଲେଶ୍ୱର ଭୋଗରାଇରେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଥିଲା ଷଷ୍ଠ ଅର୍ଘ୍ୟ। 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। କାଲି ଶିବ କାମିନାଙ୍କ ବିବାହ ନୀତି।